ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଆଜି ରଜ ପାଇଁ ଗୋଟେ ମୁଁ ସ୍ପେଶିଆଲ ପୋଡ଼ପିଠା ରେସିପି ଧରିକି ଆସିଛି, ଯେଉଁଟାକି କଖାରୁରେ ତିଆରି। ତ କଖାରୁର ପୋଡ଼ପିଠା ଦେଖିବା, ଚାଲନ୍ତୁ ଯିବା। ଆଉ ରଜ ପାଇଁ ସବୁ ଆପଣମାନେ କ'ଣ କ'ଣ ସବୁ ସଜବାଜ ହେଲେଣି ମୋତେ କହିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଆଉ ମୋ ପୋଡ଼ପିଠାଟା କେମିତି ହେଇଛି କହିବେ। ତ ଚାଲନ୍ତୁ ଯିବା, ପୋଡ଼ପିଠା ଦେଖିବେ ଆପଣ ମୋର ଆଉ କେମିତି ହେଇଛି ମୋ ପୋଡ଼ପିଠା। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ଆଉ ଯଦି ନୂଆ ଆସିଛନ୍ତି ଯେଉଁମାନେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ଘଣ୍ଟିଟାକୁ ଜରୁର ବଜେଇକି ଯିବେ। ତ ବଜେଇ ଗଲେ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓ ଯେତେ ସବୁ ରଜ ଉପରେ ଆସିବ, ତ ଆପଣମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଚାଲନ୍ତୁ ଯିବା, ଏଥର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏଇଠୁ। ତ ଚାଲନ୍ତୁ, କଖାରୁ ବା ବୋଇତାଳୁ ପୋଡ଼ ପିଠା ପାଇଁ ଗୋଟେ କଖାରୁ ନେଇଛି। ଏମିତି ନାଲି କଖାରୁ ହେବା ଆବଶ୍ୟକ, ଯେଉଁଟାକି ପୁରା ନାଲି ଥିବ। ଆଉ ଏ ଭିତରଟା ଯଦି ନାଲି ଥିବ, ପୁରା ପାଚି ଯାଇଥିବ, ତ ରୁଆ ରୁଆ ହେଇକି ଥିବ। ଦେଖନ୍ତୁ, ଏମିତି ଗୋଟେ ଛୋଟିଆ ନେଇଥିଲି କଖାରୁଟିଏ, ତାକୁ କାଟିଦେଲି। ଆଉ ତା ଚୋପା ଗୁଡ଼ିକ ଆସ୍ତେ ଆସ୍ତେ ଛଡ଼େଇଦେବା ଉପରୁ, ଆଉ ମଞ୍ଜି ଗୁଡ଼ିକ ଭଲସେ କୋରିକି ବାହାର କରିଦେବା। ତାପରେ ସେଗୁଡ଼ାକୁ ଛୋଟ ଛୋଟ ଟିକ୍ ଟିକ୍ ଖଣ୍ଡ କରି କାଟିବା। ଦେଖନ୍ତୁ, ଏଇଠି ଛୋଟ ଛୋଟ ଟିକ୍ ଟିକ୍ ଖଣ୍ଡ କରି କାଟି ଦେଇଛି। ତାପରେ ସବୁ ଭଲସେ ତାକୁ ପାଣି ପକାଇକି ଧୋଇଦେବା ଆଉ ପାଣି ନିଗାଡ଼ି ଦେଇକିରି ତାପରେ ପ୍ରେସର କୁକର୍ରେ ଏମିତି ଟିକ୍ ଟିକ୍ ଯେଉଁ ଖଣ୍ଡ କରି କଟା ହୋଇଥିବ, ଅଳ୍ପ କପେରୁ ଦେଢ଼ କପ୍ ପାଣି ଦେଇ ସିଝେଇ ଦେବା। ମୁଁ ପାଖାପାଖି ଅଧ କିଲୋ କଖାରୁ ନେଇଥିଲି, ତ ତାକୁ ଏମିତି 2 କପ୍, ଦେଢ଼ରୁ 2 କପ୍ ଖଣ୍ଡେ ପାଣି ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ଗୋଟେ ସିଟି ଦେବେ, ଯଦି ନ ହୁଏ ତ ଦୁଇଟା ସିଟି ଦେବେ। ପୁରା ଏଇଟା ମିଳିଯିବା ଦରକାର। ଯଦି ନ ମିଳିଥିବ, ହାତରେ ଆପଣମାନେ ଚକଟା ଚକଟି କରିପାରିବେ। ଏମିତି ଯେଉଁ କଖାରୁ ଖଣ୍ଡ ଗୁଡ଼ିକ ଟିକ୍ ଟିକ୍ କରି କଟା ହେଇଛି, ତାକୁ ପ୍ରେସର କୁକର୍ରେ ଢାଙ୍କୁଣୀ ଦେଇକି ଗୋଟେ କିମ୍ବା ଦୁଇଟା ସିଟି ଦେଇକି ଆପଣମାନେ ସିଝେଇ ଦେବେ। ସିଝେଇ ଦେବା ଦ୍ୱାରା ଆପଣଙ୍କର ବୋଇତାଳୁଟା ବଢ଼ିଆ ସେ ପେଷ୍ଟ ହେବ ଆଉ ଆମର ବୋଇତାଳୁ ପୋଡ଼ ପିଠା କରିବା ପାଇଁ ବଢ଼ିଆ ହେବ। ତ ଏଇଠି ମୁଁ ଗୋଟେରୁ ଦୁଇଟା ସିଟି ଦେଇଦେଇଛି, ଆପଣମାନେ ଦେଖନ୍ତୁ। ପ୍ରେସର କୁକର୍ରେ ସିଟି ଦେଲା ପରେ ବନ୍ଦ କରିଦେବା। ଆଉ ତାପରେ ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ସିଝା ଯାଇଥିବା ବୋଇତାଳୁ ଯେଉଁ ପ୍ରେସର କୁକର୍ର ଢାଙ୍କୁଣୀଟାକୁ କାଢ଼ିଦେବା। ଢାଙ୍କୁଣୀ କାଢ଼ିଲା ପରେ ଗୋଟେ ପ୍ଲେଟ୍କୁ କିମ୍ବା ଗୋଟେ ପାତ୍ରକୁ କେଉଁଠି ହେଲେ ଏମିତି ଖାଲି କରିଦେବେ। ଏମିତି ଛୋଟ ଛୋଟ କଟାଯାଇଥିବା କଖାରୁ ଖଣ୍ଡ ଗୁଡ଼ିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେଉଁଟାକି ସିଝି ଯାଇଛି ଆଗରୁ। ତାପରେ ବେଟର୍ ପାଇଁ ପ୍ରସ୍ତୁତ କରେ। ଏଇ ଯେଉଁ କଖାରୁର ଖଣ୍ଡ ଗୁଡ଼ିକ ରଖିଛି, ଦେଖନ୍ତୁ, ଏଇଠି ମୁଁ ନେଇଛି ଚାଉଳ ଚୁନା 2 କପ୍। ଏଇ ସେମ୍ ମାପ ନେବେ, ଯେଉଁଟା ମେଜରମେଣ୍ଟ କପ୍ କରିଥିବେ ସେଇ ସେମ୍ ହିଁ କପ୍ କରିବେ। ଆଉ ଏଇଠି ବଡ଼ ସାଇଜ୍ର ସୁଜି ଆପଣମାନେ ଏମିତି ନେବେ, ଅଧ କପ୍ ନେବେ ବଡ଼ ସାଇଜ୍ ସୁଜି, ଏ ଯେଉଁ ରୁଚିର ମିଳୁଛି। ଗୁଡ଼ ଗୋଟେ ହାଫ୍ କପ୍ ନେବେ। ତ ଚିନି ଏମିତି ଗୋଟେ କପ୍ ନେବେ। ପରେ ମୁଁ ଜାଣିପାରିଲି ମିଠା ଟିକେ କମିଯାଇଛି। ଆଉ ଗୋଟିଏ ଫାଳ ନଡ଼ିଆ କୋର, ଦେଖନ୍ତୁ, ନଡ଼ିଆ କୋର ଗୋଟେ ଫାଳ। ଆଉ ଛେନା 1 ଲିଟରରୁ, ଯେଉଁଟାକି ଘରେ ତିଆରି କରିଥିଲି, 1 ଲିଟର କ୍ଷୀରରୁ ଛେନା ବାହାର କରିକି ରଖିଛି। ତାପରେ ଅଦା ଏମିତି କିଛି କୋରିକି କିମ୍ବା ଛେଚିକି ନେଇଯିବେ। ଗୋଲମରିଚ 10ରୁ 15ଟିକୁ ଏମିତି ଛେଚିଦେବେ, ବା ଆପଣ ଚାହିଁଲେ ଆଜିକାଲି ବଜାରରେ ପାଉଡ଼ର ମିଳୁଛି। ଆଉ ଏମିତି 5ରୁ 7ଟା ଅଳେଇଚକୁ ବି ଛେଚିକି ଚିନି ସହିତ ରଖିଦେଇଛି ମୁଁ। ଆଉ ଲୁଣ ସ୍ୱାଦ ମୁତାବକ ଦେବେ, କାହିଁକିନା ମିଠାରେ ଲୁଣଟା ଦେଲେ ତା'ର ଯେଉଁ ସ୍ୱାଦଟା ବଢ଼େ। ଆଉ ଏମିତି ସଜେଇବା ପାଇଁ କିଛି ଖଣ୍ଡ ନଡ଼ିଆ ଆଉ ଫାଳ କାଜୁ ନେଇଛି। ଆଉ ଛୋଟ ଛୋଟ ଖଣ୍ଡ ନେଇଥିଲି ମୁଁ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିନି ଭିଡ଼ିଓରେ। ତ ଛୋଟ ଛୋଟ ନଡ଼ିଆ ଖଣ୍ଡ ନେଇଛି ପକାଇବା ପାଇଁ। ତ ଗୁଡ଼ ପକାଇବା ଏଥିରେ ଏବେ, କାହିଁକିନା ଗୁଡ଼ ଗୁଡ଼ାକ ପୁରା ଚିକଣ ନାହିଁ, ତ ସେଇଥିପାଇଁ ଗୁଡ଼ ପ୍ରଥମେ ପକାଇବା। ସେଇଟାକୁ ଆମେ ଭଲସେ ଚକଟିବା। ଦେଖନ୍ତୁ, ଏମିତି ବୋଇତାଳୁ ବା କଖାରୁଟିକୁ ଏମିତି ଭଲସେ ମିଶାଇ ଦେବା, ଗୁଡ଼ ସହିତ ଚକଟିବା। ଗୁଡ଼ ଆଉ କଖାରୁଟିକୁ ଏପରି ଚକଟିବା ଦ୍ୱାରା ଦୁଇଟା ଯାକ ଭଲସେ ମିଶିଯିବ। ଦେଖନ୍ତୁ, ଏମିତି ହାତ ମାନେ ହାତରେ ମନ୍ଥି ମନ୍ଥି ଭଲସେ ଏଇଟାକୁ ଚକଟି ଦେବେ। ଆଉ ହାତଟି ଏଇ କାମ ପୂର୍ବରୁ ହାତଟି ଭଲସେ ସଫା କରିଦେଇଥିବେ, କାହିଁକିନା ହାତରେ ତିଆରି ହେବ କାମଟା। ତ ଏଇଠି ସବୁ ମିଶାଇବେ। ଏଇଠି 2 କପ୍ ଚାଉଳ ଚୁନା।
ଯେଉଁଟାକି ଆପଣ ବଜାରରୁ ମିଳୁଥିବା ଚାଉଳ ଚୁନା ନେଇପାରିବେ କିମ୍ବା ଘରେ କରିଥିବା ଚାଉଳ ଚୁନା ବି ନେଇପାରିବେ। ତ ଏଠି ନେଇଛି ମୁଁ 2 କପ୍ ଚାଉଳ ଚୁନା। ଭଲସେ ଚକଟି ଦେବା ସେଥିରେ। ଦେଖନ୍ତୁ, ଟିକେ ଚକଟା ସରିଲା ପରେ ଚିନି ଯେଉଁ ଯାହା ନେଇଥିଲେ ଚିନି ପକାଇଦେବା। ଚିନି ପକାଇ ମିଶାଇଦେବା। ତାପରେ ନଡ଼ିଆ ଯାହା ନେଇଛେ, ନଡ଼ିଆଟା ବି ଆସ୍ତେ ଆସ୍ତେ ସବୁ ଟିକେ ଟିକେ ଦେଇକି ମିଶାଇଦେବା। ଦେଖନ୍ତୁ, ସବୁ ଆସ୍ତେ ଆସ୍ତେ ଦେଇକି ଏମିତି ମିଶାଇବା ଦ୍ୱାରା ଭଲସେ ମିଶିଯିବ। ତାପରେ ସୁଜି ପକାଇବା। ମୁଁ ଏଥିରେ ବଡ଼ ଦାନାର ସୁଜି ଏଇଥିପାଇଁ ନେଇଛି ଯେ ସେଇଟା ଯେତେବେଳେ ଫୁଲିକି ତିଆରି ହେବ, ମାନେ ଆମର ଯେଉଁ ପୋଡ଼ ପିଠାଟା ବଢ଼ିଆ ଲାଗିବ, ରୁଆ ରୁଆ ହେଇକି ରହିବ। ତାପରେ ଦେଖିଲି ଯେତେବେଳେ କମ୍ ଲାଗିଲା, ମାନେ କନସିଷ୍ଟେନ୍ସି ପାଣି ବାହାରିବ ବୋଲି ଭାବୁଥିଲି ଟିକେ, ଯେତେବେଳେ ପାଣିଟା କମ୍ ଲାଗିଲା ତ ଗୋଟେ ହାଫ୍ କପ୍ କ୍ଷୀର ରଖିଥିଲି ପାଖରେ, ଆସ୍ତେ ଆସ୍ତେ କ୍ଷୀରଟାକୁ ଦେଲି। ତାପରେ ଯେଉଁ ଗୋଲମରିଚ, ଲବଙ୍ଗ, ଅଳେଇଚ ସବୁ ଗୁଣ୍ଡ ଥିଲା ସେଇଟା ପକାଇଲି ଆଉ ଲାଷ୍ଟରେ ଛେନା ପକାଇକି ଏମିତି ଚକଟିଲି। ଦେଖନ୍ତୁ, ତାପରେ ହେଇଗଲା ଆମର ପ୍ରାୟ ପ୍ରସ୍ତୁତି। ଆଉ ଖଣ୍ଡ ନଡ଼ିଆ ରଖିଥିଲି, ଯେଉଁଟାକି ଆପଣମାନଙ୍କୁ ଆଗରୁ ଦେଖାଇ ପାରିନଥିଲି, ଖଣ୍ଡ ନଡ଼ିଆ ପକାଇଲି। ଆଉ ଲାଷ୍ଟରେ ସବା ଶେଷରେ ମୁଁ ଲୁଣ ଦେଲି। ମୋ ସ୍ୱାଦ ମୁତାବକ ଲୁଣ ଦେଇଛି, ଆପଣ ବି ଟିକେ ଦେଖିକି ଦେବେ। କମ୍ ଦେଲେ ବି ଚଳିବ, କାହିଁକି ନା ମିଠା ପୋଡ଼ପିଠା ତିଆରି ହେଉଛି, ତ ଆପଣ କମ୍ ବି ଦେଇପାରିବେ। ପୁଣି ସେଥିରେ ଅଲଗା ସବୁ ଜିନିଷ ବି ପଡ଼ିଛି, ତ ଚଳିବ, କିନ୍ତୁ ସ୍ୱାଦ ମୁତାବକ ଆପଣ ଲୁଣଟା ଚାଖିକି ଦେବେ। ଦେଖନ୍ତୁ, ଏମିତି ସବୁ ଚକଟି ଦେବେ ମିଶେଇକିରି। ଲାଷ୍ଟକୁ ଏମିତି 2 ଚାମଚ ଘିଅ ଦେବେ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହିବାକୁ କିମ୍ବା ଦେଖେଇବାକୁ ଭୁଲି ଯାଇଛି। ତ ଚାଲନ୍ତୁ, ଏଥର ଏମିତି ଟିକେ ବେଶୀ ସମୟ ଚକଟିବା ଦ୍ୱାରା କ'ଣ ହେବ ନା ସେଇଟା ସବୁ ମିଶିଯିବ, ନଡ଼ିଆ, ଛେନା ଆଉ ଆମର ଯେଉଁ ଅଲଗା ଯେଉଁ ମସଲା ଗୁଡ଼ିକ ପଡ଼ିଛି ମିଶିଯିବ, ତା'ର ବାସ୍ନାଟା ଭଲସେ ବାହାରିବ। ଦେଖନ୍ତୁ, ଏମିତି ଯାହା ବି ଆପଣଙ୍କ ଘରେ ଗୁଆ ଘିଅ ଥିବ ତ ଗୁଆ ଘିଅ 2 ଚାମଚ ଦେଇଦେବେ, କାହିଁକିନା ଏମିତି ପୋଡ଼ପିଠାରେ ଗୁଆ ଘିଅଟା ଦେଲେ ଭଲ ସେ ବାସ୍ନା ଆସେ ପୋଡ଼ପିଠାର, ଆଉ ତା'ର ଯେତେବେଳେ ପୋଡ଼ା ପାଇଁ ନିଆଯାଏ ତ ଭଲ ରୁହେ ପୋଡ଼ପିଠାଟା। ଏମିତି ଦେଖନ୍ତୁ, ଭଲସେ ବ୍ୟାଟରଟିକୁ ମିଶାଇ ଦେବେ ଏମିତି ଚାମଚ ସାହାଯ୍ୟରେ। ଯଦି ଆପଣଙ୍କୁ ଟିକେ ବହଳିଆ ଲାଗେ, ମାନେ ସୁଜିଟା ଆସ୍ତେ ଆସ୍ତେ ଆମର ସୋକ୍ କରିଯିବ ପାଣିଟା, ତ ତାହେଲେ ଆପଣ ଆଉ ଟିକେ କ୍ଷୀର ଦେବେ, ଯେଉଁଟାକି କଞ୍ଚା ହେଉ କିମ୍ବା ଆପଣଙ୍କର ସିଝା କ୍ଷୀର ହେଉ, ଟିକେ ଦେବେ। ତାପରେ ଏମିତି 2ରୁ 3 ଘଣ୍ଟା ଘୋଡ଼େଇକି ରଖିଦେଇଥିବେ ଆମର ଏଇ ବେଟରଟିକୁ। ଦେଖନ୍ତୁ, ମୁଁ ଏମିତି ଘୋଡ଼େଇକି ରଖିଦେଇଛି। ତ ପୋଡ଼ ପିଠାଟିକୁ ଏଥର ପୋଡ଼ିବା ପାଇଁ ପ୍ୟାନ୍ଟେ ବସେଇବା। ଏମିତି 2ରୁ 3 ଚାମଚ ଘିଅ ଦେବେ। ନନଷ୍ଟିକ୍ ପ୍ୟାନ୍ ହେଇଥିଲେ ବେଶୀ ଘିଅ ଦେବାକୁ ପଡ଼ିବନି। ଯଦି ଆପଣମାନେ ଆଲୁମିନିୟମ କଡ଼େଇରେ କରିବାକୁ ଚାହୁଁଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଭଲସେ ହେବ, କିମ୍ବା ପ୍ରେସର କୁକର୍ରେ ବି କରିପାରିବେ। କିନ୍ତୁ ନନଷ୍ଟିକ୍ ପ୍ୟାନ୍ଟା ମୋତେ ସୁବିଧା ଲାଗେ, ତ ଯେତେବେଳେ ବି ମୁଁ ପ୍ରାୟ ପୋଡ଼ପିଠା କରେ ତ ଏମିତି ନନଷ୍ଟିକ୍ ପ୍ୟାନ୍ରେ ହିଁ ଦେଇଦିଏ। ତ ତାପରେ ଯେଉଁ ବେଟରଟାକୁ ରଖିଥିଲେ ଚାମଚ ସାହାଯ୍ୟରେ ଆସ୍ତେ ଆସ୍ତେ ଦେଇଦେବା। ଏମିତି ପୁରା ହାଇ ଫ୍ଲେମ୍ରେ ରଖିଥିବେ ପୋଡ଼ପିଠା ଯେତେବେଳେ ପକାଇବେ ଆପଣମାନେ, ତ ଏମିତି ହାଇ ଫ୍ଲେମ୍ରେ ରଖିଥିବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପକାଇବା। ଆଉ ଯେଉଁ ସଜେଇବା ପାଇଁ ଯେଉଁ ନଡ଼ିଆ ଖଣ୍ଡ ଯାକ ନେଇଥିଲେ, ନଡ଼ିଆ ଖଣ୍ଡ ଗୁଡ଼ିକୁ ଏମିତି ସଜେଇଦେବା, ଆଉ କାଜୁଟାକୁ ବି ସେ ପାଖରେ ସଜେଇଦେବା। ଆପଣ ଚାହିଁଲେ ଏଗୁଡ଼ିକ ସ୍କିପ୍ ବି କରିପାରନ୍ତି, କାରଣ ଏମିତି ଜିନିଷ ଖାଲି ସଜେଇବା ପାଇଁ, ଆଉ ତ ବାକି ସବୁ ଜିନିଷ ପେଟକୁ ଯିବ। ସଜେଇବା ଦ୍ୱାରା ପିଠାଟି ସୁନ୍ଦର ଦେଖାଯିବ, କିଛି ଫରକ ପଡ଼ିବନି ତା ସ୍ୱାଦରେ, କିନ୍ତୁ ସଜେଇବା ଦ୍ୱାରା ମାନେ ଖାଇବାର ଲାଳସାଟା ଦ୍ୱିଗୁଣିତ ହୋଇଯାଏ, ସମସ୍ତେ କହନ୍ତି, ଆପଣମାନେ ବି ଜାଣିଥିବେ। ତ ଏମିତି ଟିକେ ସଜେଇଦେବେ ଆପଣଙ୍କ ସୁବିଧା ମୁତାବକ, ଯେମିତି ଆପଣଙ୍କୁ ସୁବିଧା ଲାଗିବ ତ ସେମିତି ଆପଣ ସଜେଇଦେବେ। ନଡ଼ିଆ କୋରୁ ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ବି ଯାହା ବି ଦେଇପାରିବେ, କିନ୍ତୁ ନଡ଼ିଆ ଆଉ କାଜୁ ଦେଲେ ଭଲ ଥାଏ ମୋ ମତରେ। ଆଉ ଉପରକୁ ଟିକେ ଗୋଟେ ଚାମଚ ଏମିତି ଘିଅ ଟିକେ ଟିକେ ଦେଇ ଦେଇକିରି ତାକୁ ଢାଙ୍କୁଣୀଟାକୁ ଢାଙ୍କିଦେବେ। ଆପଣ ଚାହିଁଲେ ଏମିତି କଦଳୀ ପତ୍ର ଦେଇକି ବି ପୋଡ଼ି ପାରିବେ କଡ଼େଇରେ। ଦେଖନ୍ତୁ, ମୋର ହେଇଗଲାଣି ପ୍ରାୟ ଗୋଟେ ସାଇଡ଼୍। ଛୁରୀ କିମ୍ବା ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣ ମଝିଟାକୁ ମାରିକି ଦେଖିବେ, ଯଦି ଲାଗୁନି ତ ତାହେଲେ ଆପଣ ବନ୍ଦ କରିଦେବେ ଚୁଲିଟାକୁ। ମିଡ଼ିୟମ୍ ସ୍ଲୋ ଆଞ୍ଚରେ ସବୁବେଳେ ବସେଇଥିବେ ପୋଡ଼ପିଠା। ଏଇଟା ମୋତେ 35ରୁ 40 ମିନିଟ୍ ଲାଗିଲା, ଆପଣଙ୍କୁ ଦେଖିକି ମୋଟା ପତଳା ଉପରେ ନିର୍ଭର କରେ। ତ ମୁଁ ତାପରେ ଲଉଟେଇ ଦେଲି ଏମିତି ପୋଡ଼ପିଠାଟିକୁ। ତଳ ପଟଟା ମାନେ ଉପର ପଟଟା ବି ଭଲସେ ଟିକେ ପୋଡ଼ିଯିବ। କିଛି ସମୟ ସ୍ଲୋ ଆଞ୍ଚରେ ପୋଡ଼େଇଦେଲି।
ତ ଏଇଠି ମୋର ରେଡ଼ି ହୋଇଗଲା ବୋଇତାଳୁ ବା କଖାରୁ ପୋଡ଼ପିଠା। ତ ଚାଲନ୍ତୁ, ଏହା କିପରି ହୋଇଛି ଆପଣମାନେ ଦେଖିବେ। ଦେଖନ୍ତୁ, ମୋର କଖାରୁ ପୋଡ଼ ପିଠାଟା କେମିତି ସୁନ୍ଦର ଦେଖାଯାଉଛି ନା, ଆଉ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ଟେଷ୍ଟି ହୋଇଥିଲା। ଆପଣମାନେ ଏମିତି ରଜରେ ଏମିତି କଖାରୁ ପୋଡ଼ପିଠା ବନାନ୍ତୁ ଆଉ ଆପଣଙ୍କ ବନ୍ଧୁ ପରିବାର ବର୍ଗ ସମସ୍ତଙ୍କୁ ଦିଅନ୍ତୁ। ଏଇ କଖାରୁ ରେସିପିଟା ଏଇଟା ଗୋଟେ ୟୁନିକ୍ ରେସିପି, ଏଇଟା ଯେଉଁଟାକି ମୋ ଜେଜେମା ଏଇଟା କରୁଥିଲେ। ତ ଦେଖନ୍ତୁ, ଏଇଠି ମୁଁ କାଟୁଛି, କିପରି ହୋଇଛି ଦେଖନ୍ତୁ, ବଢ଼ିଆ ସେ ହେଇଛି କଖାରୁ ପୋଡ଼ପିଠାଟା। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଲା, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଖାଇଲେ କହିବେ ମୋତେ କେମିତି ହୋଇଥିଲା। ଏଇଟା ମୋ ଜେଜେମାଙ୍କ ରେସିପି ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚୟ କମେଣ୍ଟ ଆଉ ଲାଇକ୍ ଦେବେ। ପୋଡ଼ପିଠା ରଜର ଗୋଟେ ପ୍ରମୁଖ ପିଠା। ତ ଆପଣଙ୍କୁ କେମିତି ଲାଗିଲା ମୋ ଏଇ ଭିଡ଼ିଓଟି? ଯଦି ଭଲ ଲାଗିଲା ତ ଆପଣମାନେ ଆପଣଙ୍କ ସାଙ୍ଗସାଥି ଅନ୍ୟାନ୍ୟ ସହିତ ସୋସିଆଲ ମିଡ଼ିଆରେ ଯେତେ ସବୁ ପ୍ଲାଟଫର୍ମ ଅଛି ସେୟାର କରିଦେବେ, ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନଙ୍କୁ ଅଧିକ ଟିକେ ଭଲ ଲାଗିଛି ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମୋତେ ଆପଣଙ୍କ ଫଟୋ ସହିତ ସେୟାର କରିଦେବେ ଯଦି ବନେଇଛନ୍ତି ଆପଣ, ତ ମୋତେ ଖୁସି ଲାଗିବ। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓ ଟିକେ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ତ ଜାଣିଛନ୍ତି। ଆଉ ଏଇଠି ଆଗକୁ ବିଭିନ୍ନ ପ୍ରକାର ରଜର ସବୁ ସଜବାଜ ଅନ୍ୟାନ୍ୟ ଜିନିଷ ନେଇ ସିରିଜ୍ ନେଇକି ଆସୁଛି। ତ ଏଇଠି ରଖୁଛି। ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।